ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 17 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 10ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବର।
ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଥଣ୍ଡାର ପରିମାଣ ବୃଦ୍ଧି। 10 ଡିଗ୍ରୀ ତଳକୁ ଖସିଲା 7ଟି ସ୍ଥାନ। ତେବେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଥଣ୍ଡାର ପରିମାଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 7ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଏହି ସୂଚନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ଓ କଟକରେ ତାପମାତ୍ରା 13 ଡିଗ୍ରୀ ଛୁଇଁଛି। ତେବେ ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 13.2 ଡିଗ୍ରୀ ହୋଇଥିବା ବେଳେ କଟକରେ 13.5 ଡିଗ୍ରୀ ସେଲସିୟସ୍ ଥିବାର ରେକର୍ଡ କରାଯାଇଛି। ପରବର୍ତ୍ତୀ ଅପଡେଟଟି ହେଉଛି, ଦିନ ଦୁଇ ପହରରେ ବଡ଼ଦାଣ୍ଡରେ ବୁଲୁଛି ବିଲୁଆ, ଲୋକେ ଭୟଭୀତ। ତେବେ ପୁରୀ ବଡ଼ଦାଣ୍ଡରେ ବିଲୁଆ ଆତଙ୍କ। ଅନେକ ସମୟରେ ବଡ଼ଦାଣ୍ଡରେ ନିକଟସ୍ଥ ଏକ କୋଠା ଉପରେ ବିଲୁଆଟି ବସି ରହିଥିବାର ଦେଖିବାକୁ ମିଳିଛି ଏବଂ ଜନଗହଳିପୂର୍ଣ୍ଣ ସହର ଭିତରେ ବିଲୁଆ ବୁଲିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଦିନ ଦୁଇ ପହରରେ ବଡ଼ଦାଣ୍ଡରେ ବିଲୁଆ ଦେଖି ଭୟଭୀତ ହୋଇଥିଲେ ଲୋକେ ଏବଂ ଜଣେ ବାଇକ୍ ଆରୋହୀ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟଟି ରହୁଛି, 603 ଟଙ୍କାରେ ଏଲପିଜି ସିଲିଣ୍ଡର। ମୋଦି ସରକାରଙ୍କ ଏହି ଯୋଜନା ଆଗରେ ଫିକା ପଡ଼ିଲା ପଡ଼ୋଶୀ ଦେଶ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ରୋଷେଇ ଗ୍ୟାସର ମୁଣ୍ଡପିଛା ହାରାହାରି ବ୍ୟବହାର ଏପ୍ରିଲ ଅକ୍ଟୋବରରେ ବାର୍ଷିକ 3.8 ସିଲିଣ୍ଡର ରିଫିଲ୍ ପର୍ଯ୍ୟନ୍ତ ଉନ୍ନତି ହୋଇଛି, ଯାହାକି 2019-20 3.01 ରିଫିଲ୍ ଏବଂ ଚଳିତ ବର୍ଷ 23ରେ 3.71 ରିଫିଲ୍ ହୋଇଛି। ଏଥିସହିତ ସରକାରୀ ପିଏମ୍ୟୁୱାଇ ହିତାଧିକାରୀଙ୍କ ପାଇଁ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ ଉପରେ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ସବସିଡି ପରେ ଦେଶର ରାଜଧାନୀ ଦିଲ୍ଲୀ ହିତାଧିକାରୀମାନଙ୍କୁ 603 ଟଙ୍କାରେ ଏଲପିଜି ସିଲିଣ୍ଡର ପାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ମଛା ଧୂଆଁରେ ଅଣନିଶ୍ୱାସୀ ହୋଇ ଜଣେ ମୃତ, ଜଣେ ଗୁରୁତର। ତେବେ ମଛା ଧୂଆଁରେ ଅଣନିଶ୍ୱାସୀ ହୋଇ ଜଣେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ସୂଚନା ଦେଇଛି। କେନ୍ଦୁଝରର ଏକ ଘରୋଇ କମ୍ପାନୀ ଅଫିସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଫିସ ସୁରକ୍ଷା କର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେଉଛନ୍ତି। ରାତିରେ ଅଫିସରେ ମଶା କଏଲ ଲଗାଇ ଶୋଇଥିବା ବେଳେ ଘଟିଥିଲା ଏଭଳି ଘଟଣା। ସକାଳୁ ଉଭୟଙ୍କୁ ବେହୋସ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଜଣକ ଗୁରୁତର ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ବଢ଼ିଲା ଆଜିର ମୂଲ୍ୟ। ବିବାହ ସିଜନ ଆରମ୍ଭରୁ ଲଗାତାର ଭାବରେ ବଢ଼ୁଛି ଦାମ। ଆନ୍ତର୍ଜାତୀୟ ବଜାରରେ ସୁନାର ଦର ବଢ଼ୁଥିବା ବେଳେ ଘରୋଇ ବଜାରରେ ମଧ୍ୟ ଦର ବଢ଼ୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 57,160 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,650 ଟଙ୍କା ଓ 61,890 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟଟି ହେଉଛି, ରାଉରକେଲାରେ ଡାଇରିଆ ଭୟ, ଚାଲିଗଲାଣି ଚାରି ଜୀବନ। ସିଲ୍କ ସିଟି ରାଉରକେଲାରେ ଡାଇରିଆ ଭୟ। ବିଶେଷ କରି ରାଉରକେଲା ସହରରେ ଏହା ଅତ୍ୟଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। ପ୍ରତିଦିନ 20ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ପୀଡ଼ିତ ହୋଇ ମେଡ଼ିକାଲରେ ଭର୍ତ୍ତି ହେଉଥିବାର ଦେଖିବାକୁ ମିଳୁଛି। କେବଳ ରାଉରକେଲା ସରକାରୀ ଡାକ୍ତରଖାନାରେ ବା ଆରଜିଏଚ୍ରେ ଭର୍ତ୍ତି ହେଲେଣି 103 ଜଣ ଆକ୍ରାନ୍ତ। 4 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ତେବେ କେଉଁ କାରଣରୁ ହଠାତ୍ ରାଉରକେଲାର ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି, ତାର କାରଣ ଜଣାପଡ଼ିନାହିଁ। 4 ଜଣଙ୍କ ଡାଇରିଆରେ ମୃତ୍ୟୁ ଅଭିଯୋଗ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପରିସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ସଂକ୍ରମଣ କ୍ଷେତ୍ରକୁ rapid response team, medical team ଓ ଔଷଧ ପଠାଇବାକୁ ସୁନ୍ଦରଗଡ଼ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ୱେଟିଂ ଲିଷ୍ଟକୁ ନେଇ ନୋ ଟେନସନ୍, ଟ୍ରେନରେ ସବୁବେଳେ ମିଳିବ କନଫର୍ମ ଟିକେଟ୍। ତେବେ ରେଲୱେ ପକ୍ଷରୁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି, ଯେଉଁଥିରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଯାତ୍ରୀମାନେ ଅଧିକ ଉପକୃତ ହେବେ। ତେବେ ପର୍ବପର୍ବାଣୀ ପାଇଁ ଘରକୁ ଯିବା ଆସିବା ହେଉ କିମ୍ବା ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପ୍ଲାନ୍, ଟ୍ରେନରେ ଏକ କନଫର୍ମ ଟିକେଟ୍ ପାଇବା ସବୁଠାରୁ କଷ୍ଟକର ବିଷୟ। ଯାତ୍ରୀମାନଙ୍କୁ ସର୍ବଦା ସୁବିଧା ଯୋଗାଇ ଦେବା ପାଇଁ ରେଲୱେ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛି। ଏହି ପର୍ଯ୍ୟାୟରେ ଏକ ବଡ଼ ଯୋଜନାର ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଟ୍ରେନ୍ ୱେଟିଂ ଲିଷ୍ଟ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଦାବି କରିଛନ୍ତି ଏବଂ ଯାତ୍ରୀମାନେ ଯେତେବେଳେ ଚାହିଁବେ କନଫର୍ମ ଟିକେଟ୍ ମଧ୍ୟ ପାଇବେ। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାହା ସହିତ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।